ହ୍ୟାଲୋ ଫ୍ରେଣ୍ଡ, ମୋବାଇଲ ଡିସପ୍ଲେରେ ବହୁତ ସାରା ଏଡ଼୍ ଦେଖିବାକୁ ମିଳୁଛି। ଯେତେବେଳେ ଆପଣ ନିଜ ମୋବାଇଲରେ କୌଣସି ଆପ୍ ୟୁଜ୍ କରୁଛନ୍ତି, ଗୀତ ଶୁଣୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ଡିସପ୍ଲେରେ ବହୁତ ସାରା ଏଡ଼୍ ଆସୁଛି। ଯେମିତିକି ଏବେ ମୁଁ ଇନଷ୍ଟାଗ୍ରାମରେ ରିଲ୍ ଭିଡ଼ିଓ ଦେଖୁଥିଲି, ଏଡ଼୍ ପଳେଇ ଆସିଲା। ସ୍କିପ୍ କରିବା ପାଇଁ ମଧ୍ୟ ଅପସନ୍ ଆସୁନି। ବେଳେବେଳେ ତ ଗୋଟେ ମିନିଟ୍ରୁ ଅଧିକା ସମୟ ପର୍ଯ୍ୟନ୍ତ ଏଡ଼୍ ମଧ୍ୟ ଏଠି ପ୍ଲେ ହେଇଥାଏ। ତ କେମିତି ଆପଣ ମୋବାଇଲରେ ଆସୁଥିବା ଡିସପ୍ଲେ ଏଡ଼୍କୁ ବନ୍ଦ କରିନେଇପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସେଟିଂସ୍ ବତେଇବି, ଯାହାକୁ କଲା ପରେ ଆଉ ମୋବାଇଲର ଡିସପ୍ଲେରେ ଏଡ଼୍ ଆସିବନି, ଏଡ଼୍ ଆସିବା ପୁରା ବନ୍ଦ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଡୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲର ଡିସପ୍ଲେରେ ଆସୁଥିବା ଏଡ଼୍କୁ କେମିତି ଆପଣ ବନ୍ଦ କରିପାରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଗୁଗଲ୍। ସବୁ ମୋବାଇଲରେ ଆପଣଙ୍କୁ ଏଇ ଅପସନ୍ ମିଳିବ। ଗୁଗଲ୍ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠୁ ଅଲ୍ ସର୍ଭିସେସ୍ ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଏଡ଼୍, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିଲେଟ୍ ଆଡ଼ଭର୍ଟାଇଜିଂ ଆଇଡି। ଫ୍ରେଣ୍ଡ, ଯେତେବେଳେ ଆପଣ ଏମିତି ସେମିତି ୱେବସାଇଟ୍ ଭିଜିଟ୍ କରନ୍ତି, ଖରାପ ଭିଡ଼ିଓ ସର୍ଚ୍ଚ କରନ୍ତି, ଆପ୍ ୟୁଜ୍ କରନ୍ତି, ସେଇ ଟାଇମ୍ରେ ହୁଏ କ'ଣ, ଆଡ଼ଭର୍ଟାଇଜର ଆପଣଙ୍କ ମୋବାଇଲରେ ଗୋଟେ ଆଡ଼ଭର୍ଟାଇଜିଂ ଆଇଡି କ୍ରିଏଟ୍ କରନ୍ତି। ସେଇ ହିସାବରେ ଆପଣଙ୍କ ଡିସପ୍ଲେରେ ଡିଫରେଣ୍ଟ ଏଡ଼୍ ଆସିଥାଏ। ଏଠି ଡିଲେଟ୍ ଆଡ଼ଭର୍ଟାଇଜିଂ ଆଇଡି ଉପରେ କ୍ଲିକ୍ କରିବେ। ଡିଲେଟ୍ରେ କ୍ଲିକ୍ କରିକି ଆଡ଼ଭର୍ଟାଇଜିଂ ଆଇଡି ଡିଲେଟ୍ କରିବେ। ସେମିତିକି ଏଠି ଡିଲେଟ୍ ହେଇସାରିଛି। ଠିକ୍ ଅଛି, ପ୍ରଥମ ସେଟିଂ କରିନେବେ। ତାପରେ ଏଇ ସେଟିଂକୁ କ୍ଲୋଜ୍ କରିବେ। Second setting, Chrome browser open କରିବେ। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିନେବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ସାଇଟ୍ ସେଟିଂସ୍, ସିଲେକ୍ଟ କରିବେ। ତାପରେ ପୁଣି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଥାର୍ଡ଼ ପାର୍ଟି କୁକିଜ୍, ସିଲେକ୍ଟ କରିବେ। ଇଏ ଏଲାଉ ଥିବ ଫ୍ରେଣ୍ଡ। ଯେତେବେଳେ ଆପଣ କିଛି ସର୍ଚ୍ଚ କରନ୍ତି, କିଛି ଦେଖନ୍ତି, ତ ଯେଉଁ ଡେଟା ଥାଏ ସେଭ୍ ହେଇଯାଏ ସେଇ ସର୍ଭରରେ। ତାପରେ ଆପଣଙ୍କୁ ସେଇ ହିସାବରେ ଏଡ଼୍ ଦେଖିବାକୁ ମିଳିଥାଏ। ଏଠି କ'ଣ କରିବେ? ବ୍ଲକ୍ କରିନେବେ। ଠିକ୍ ଅଛି, ତାପରେ ବ୍ୟାକ୍ କରିବେ, ତଳକୁ ଆସିବେ। ତଳେ ଅପସନ୍ ଅଛି pop up and redirect, select କରିବେ। ଏଇ ସେଟିଂ ମଧ୍ୟ ଏଠି ଏଲାଉ ଥିବ। ଏଥିରେ ହୁଏ କ'ଣ, ଆପଣ ଦେଖିଥିବେ ଡିସପ୍ଲେରେ ବହୁତ ସାରା ପପ୍ ଅପ୍ ଏଡ଼୍ ଆସିଥାଏ। ଏହା ଛଡ଼ା ଯଦି ଆପଣ କୌଣସି ୱେବସାଇଟ୍ରେ ଅଛନ୍ତି ବା ଆପ୍ ୟୁଜ୍ କରୁଛନ୍ତି, ଭୁଲରେ କେଉଁଠି ଟଚ୍ ହେଇଯାଏ, ଆପଣ ଆଉ ଗୋଟେ ୱେବସାଇଟ୍ କିମ୍ବା ଆଉ ଗୋଟେ ଆପ୍ରେ ରିଡାଇରେକ୍ଟ ହେଇଯାଆନ୍ତି, କାରଣ ଏଇ ସେଟିଂ ଅନ୍ ଥାଏ। ତ ଏଠି କ'ଣ କରିବେ? Don't ଏଲାଉରେ ସିଲେକ୍ଟ କରିବେ। ଠିକ୍ ଅଛି, ତାପରେ ବ୍ୟାକ୍ କରିବେ, ପୁଣି ତଳକୁ ଆସିବେ। ତଳେ ଅପସନ୍ ଅଛି ଇଣ୍ଟ୍ରୁସିଭ୍ ଏଡ଼୍, ସିଲେକ୍ଟ କରିବେ। ଏଇ ସେଟିଂ ମଧ୍ୟ ଅନ୍ ଥିବ। ଯଦି ଆପଣ ଏଠି ଦେଖିବେ ଲେଖା ହେଇଛି, "Site usually show ad so that they can provide content or service free of charge, but some site are known to show intrusive or misleading ad." ମାନେ ଆପଣ ଦେଖିଥିବେ ବହୁତ ସାରା ଖରାପ ଖରାପ ଏଡ଼୍ ଆସିଥାଏ ଡିସପ୍ଲେରେ। କ'ଣ ପାଇଁ ନା ଏଇ ସେଟିଂ ଅନ୍ ଥାଏ। ଏଇ ସେଟିଂକୁ ମଧ୍ୟ ଏଇ ସେକେଣ୍ଡ ଅପସନ୍ ସିଲେକ୍ଟ କରିକି ବନ୍ଦ କରିବେ। ଠିକ୍ ଅଛି, ଏଇ ସେଟିଂ କରିସାରିଲା ପରେ ଏଠୁ କ୍ରୋମ୍ ବ୍ରାଉଜର କ୍ଲୋଜ୍ କରିନେବେ। ଏସବୁ ସେଟିଂ କରିସାରିଲା ପରେ ଏବେ ଲାଷ୍ଟ ସେଟିଂ କରିବେ। ପୁଣି ଥରେ ସେଟିଂସକୁ ଆସିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଅଛି ଆପ୍ସ, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠୁ ଆପ୍ ମ୍ୟାନେଜମେଣ୍ଟ ସିଲେକ୍ଟ କରିବେ। ଫ୍ରେଣ୍ଡ, ମୋବାଇଲ ଏମିତି ବହୁତ ସାରା ଥାର୍ଡ଼ ପାର୍ଟି ଆପ୍ ଥାଏ, ଯାହାକି ଇନଷ୍ଟଲ୍ ମଧ୍ୟ ନଥାଏ, ଦେଖିବାକୁ ମଧ୍ୟ ମିଳିବନି, କିନ୍ତୁ ଥାର୍ଡ଼ ପାର୍ଟି ଆପ୍ ଥାଏ, ଯେଉଁଥିପାଇଁ ବହୁତ ସାରା ଡିସପ୍ଲେରେ ଏଡ଼୍ ଆସିଥାଏ। ଯେମିତିକି ମୁଁ ଆପଣଙ୍କୁ ଦେଖେଇବି, ଆପଣ ଏଠି ଦେଖିବେ ଥାର୍ଡ଼ ପାର୍ଟି ଆପ୍ସ କାହାକୁ କୁହନ୍ତି। ତ ଫ୍ରେଣ୍ଡ, ଏଠି ଆପଣ ଯେମିତି ଦେଖିପାରିବେ ବହୁତ ସାରା ଥାର୍ଡ଼ ପାର୍ଟି ଆପ୍ସ ଥାଏ। ଏଠି ଆପଣ ଦେଖୁଛନ୍ତି Meta app installer, Meta app manager, ଇଏ ହେଉଛି ସବୁ ଥାର୍ଡ଼ ପାର୍ଟି ଆପ୍, ମୋବାଇଲ ଇନଷ୍ଟଲ୍ ନାହିଁ, କିନ୍ତୁ ଏଥିପାଇଁ ଡିସପ୍ଲେରେ ବହୁତ ଏଡ଼୍ ଆସିଥାଏ। ଯେମିତିକି ଆପଣ ଦେଖୁଛନ୍ତି ପ୍ରାଇଭେଟ୍ କମ୍ପ୍ୟୁଟର ସର୍ଭିସ୍, ତାପରେ ବହୁତ ସାରା ଏମିତି ଅଛି, ସିଷ୍ଟମ୍ ୱାୟାରଲେସ୍ ଏମର୍ଜେନ୍ସି ଆଲର୍ଟ, ଏସବୁ କ'ଣ ଆମକୁ ବି ଜଣା ନାହିଁ, ମୋବାଇଲ ଇନଷ୍ଟଲ୍ ବି ନାହିଁ, କିନ୍ତୁ ଏଥିପାଇଁ ଏଡ଼୍ ଆସିଛି। ତ ଏଠି କ'ଣ କରିବେ? ଥାର୍ଡ଼ ପାର୍ଟି ଆପ୍ସ ଚେକ୍ କରିନେବେ। ଥାର୍ଡ଼ ପାର୍ଟି ଆପ୍ସରେ କ୍ଲିକ୍ କରିବେ। ତାପରେ ଏଠୁ ଡିସେବଲ୍ରେ କ୍ଲିକ୍ କରିବେ। ଡିସେବଲ୍ ଆପ୍ରେ କ୍ଲିକ୍ କରିବେ। ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ତ ଇଏ ଆପ୍ ଯେଉଁ ଥାର୍ଡ଼ ପାର୍ଟି ଆପ୍ସ ଅଛି, ସର୍ଭିସେସ୍ ଅଛି, ଡିସେବଲ୍ ହେଇଯିବ, ବନ୍ଦ ହେଇଯିବ। ତାପରେ ଆପଣଙ୍କ ମୋବାଇଲ ଆଉ ଡିସପ୍ଲେରେ ଆଉ ଏଡ଼୍ ଆସିବନି। ତ ନିହାତି ସବୁ ଥରେ ସେଟିଂକୁ ନିଜ ମୋବାଇଲରେ କରିନେବେ। ଯଦି ଏସବୁ ସେଟିଂ କଲା ପରେ ମଧ୍ୟ ଏଡ଼୍ ଆସୁଛି, ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, କିନ୍ତୁ ମୁଁ 100% ଗ୍ୟାରେଣ୍ଟି ଦେଉଛି ଆଉ ଡିସପ୍ଲେରେ ଆଉ ଏଡ଼୍ ଆସିବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।